ଆଜି ଶୁଣିବା ଉପନ୍ୟାସ ଅୟମାରମ୍ଭ, ଔପନ୍ୟାସିକା ପ୍ରତିଭା ରାୟ, ଭାଗ ସପ୍ତମ। ସ୍ୱେଟରଟା ପିନ୍ଧୁ ପିନ୍ଧୁ ତନ୍ମୟ ଉଷ୍ମ ଗଳାରେ କହିଲେ, ଦିନ ଥିଲା ଯେତେବେଳେ ଘରଣୀ ବିନା ଘର ଚଳୁନଥିଲା। ଆଜିକାଲି ଆଉ କୌଣସି କଥାରେ ଘରଣୀର ଆବଶ୍ୟକତା ପଡ଼ୁନାହିଁ। ତୋ ମା' କିନ୍ତୁ ଭାବନ୍ତି ସ୍ତ୍ରୀ ଲୋକମାନେ ସଂସାରଟାକୁ ମୁଣ୍ଡରେ ମୁଣ୍ଡାଇ ସମ୍ଭାଳିଛନ୍ତି, ବାସୁକୀ ଠାକୁରାଣୀ ପୃଥିବୀକୁ ମୁଣ୍ଡାଇ ଧରିବା ଭଳି। ତୋ ମା'ଙ୍କର ସେ ଧାରଣା ଭ୍ରାନ୍ତ। ତାଙ୍କ ବିନା କୋଉ କଥା ମୋର ଏବେ ଅଟକି ଯାଉଛି? ବକ୍ସିସ୍ ଟଙ୍କାଟା ପକେଟରେ ରଖୁ ରଖୁ ଗଣେଶ ମନେ ମନେ ଚଦିହୁଏ, ଗୋଟାଏ ମିଛ ଆଶାରେ ମା' ତଳଘରେ ପଡ଼ି ରହିଛନ୍ତି ବୋଲି ଉପରେ ବସି ତମର ସବୁ କାମ ଉପରେ ଉପରେ ଚଳିଯାଉଛି। ମା'ଙ୍କର ଆଶା ତୁଟିଗଲେ ସେ କାହିଁକି ଏଠି ପଡ଼ି ରହିବେ? ବାସୁକୀ ମା' ମୁଣ୍ଡ ଖସାଇ ନେଲେ ଯେମିତି ପୃଥିବୀ ରସାତଳକୁ ଯିବ, ମା' ତଳୁ ଚାଲିଗଲେ ତମେ ବି ସେମିତି ବ୍ରହ୍ମକଚଡ଼ା ଖାଇବ। ତନ୍ମୟଙ୍କ ସ୍ୱାଚ୍ଛନ୍ଦ୍ୟ ପାଇଁ ଏସବୁ ଲୁଚାଚୋରା କାରବାର ମୁଗ୍ଧାଙ୍କୁ କିଶୋରୀ ବୟସର ଲୁଚାଚୋରା ମନ ଦିଆନିଆ ଖେଳ ଭଳି ଖୁବ୍ ସ୍ୱପ୍ନବିଭୋର କରି ରଖିଥିଲା କିଛିଦିନ। ଧୀରେ ଧୀରେ ସେ ସ୍ୱପ୍ନ ବି ଦେହସୁହା ହୋଇପଡ଼ିଲା। ବେଳେବେଳେ ମିଛ ମନେହେଲା ମୁଗ୍ଧା ଅସୁସ୍ଥ ହୋଇପଡ଼ିଲେ। ଖାଦ୍ୟପେୟ ଅରୁଚିକର ଲାଗିଲା। ଅବସାଦଗ୍ରସ୍ତ ହୋଇପଡ଼ିଲା ଦେହ ଆଉ ମନ। ଗୋଟାଏ ଶୂନ୍ୟତା ବୋଧରେ ମୁଣ୍ଡଟା ଘୂରାଇଲା। ଛୁଟି ନେଇ ମାଟି କଣ୍ଢେଇ ଭଳି ସେ ବିଛଣାରେ ପଡ଼ି ରହିଲେ। ମୁଗ୍ଧା ଯେତେ ବେଶୀ ମାଟିରେ ମିଶିବାକୁ ବସିଲେ, ତନ୍ମୟ ସେତେ ବେଶୀ ସ୍ୱପ୍ନର ଆକାଶରେ ଉଡ଼ିବାକୁ ଲାଗିଲେ। ନୂତନ ସଙ୍ଗୀ ନିର୍ବାଚନ ପାଇଁ ସେ ଭିନ୍ନ ଭିନ୍ନ ବାନ୍ଧବୀଙ୍କୁ ନେଇ ପରୀକ୍ଷା ନିରୀକ୍ଷାରେ ବ୍ୟସ୍ତ ରହିଗଲେ। କେଉଁଦିନ ହୋଟେଲ ବା କ୍ଲବରେ ଆସର ଜମେ ତ କେଉଁଦିନ ଘରେ। ଅନେକ ରାତିଯାଏଁ ସୁଖ ଆସରର ମୃଦୁ ଗୁଞ୍ଜନ ଅନୁରଣିତ ହୁଏ ରାତ୍ରିର ସମୀରଣରେ। ମୁଗ୍ଧାଙ୍କୁ ନ ଜାଣି ନ ଶୁଣି ବିବାହ କରିପକାଇଥିବାରୁ ପ୍ରଥମ ବିବାହ ଅସଫଳ ହେଇଛି ତାଙ୍କର। ଏଥର କିନ୍ତୁ ଅନେକ ଦୃଷ୍ଟିକୋଣରୁ ବିଚାର କରି ସଙ୍ଗୀ ନିର୍ବାଚନ କରିବାକୁ ହେବ। ମୁଗ୍ଧାଙ୍କର ଅସୁସ୍ଥତା ଧୀରେ ଧୀରେ ବଢ଼ୁଥିଲା ତନ୍ମୟଙ୍କର ଆନନ୍ଦ ଉତ୍ସାହ ସଙ୍ଗେ ତାଳ ଦେଇ। ଦିନେ ହୀରା ପଚାରିଲା, ରୋଗଟା ତ ଦିନକୁ ଦିନ ବଢ଼ୁଛି, ବାବୁଙ୍କୁ ଡାକିବି? ବିରକ୍ତିରେ ମୁଗ୍ଧା କହିଲେ, ବାବୁ କ'ଣ ଡାକ୍ତର? ସେ କ'ଣ କରିବେ? ହୀରା ଗଳା ବସେଇ ସ୍ୱର ଲମ୍ବେଇ କହିଲା, ହଁ, ଡାକ୍ତର ହେଲେ ବି ଏ ରୋଗକୁ କି ଔଷଧ ଆଉ ଦେବେ? ମୁଁ ଭାବୁଛି ମୋ ଦେହର ନିଲଠା ରୋଗଟା ତମ ଦିହକୁ ଡେଇଁଛି। ମୁଗ୍ଧା ଚମକି ପଡ଼ି କହିଲେ, ତୋର କି ରୋଗ ହେଇଛି ହୀରା? ମୋତେ ତ କେବେ କିଛି କହିନୁ। ହୀରା ମୁହଁ ମୋଡ଼ିଦେଇ କହିଲା, ଚୋର ମା ଲାଜ ଲାଜେ ନ କାନ୍ଦେ ଅବସ୍ଥା ମୋର, କହିବି ଆଉ କାହାକୁ? ମୁଗ୍ଧା ସହାନୁଭୂତିଭରା ଗଳାରେ କହିଲେ, ରୋଗକୁ କାହାର ହାତ ଗୋଡ଼ ଅଛି? ମଣିଷ ଦେହ ତ ରୋଗର ଘର, ସେଥିରେ ଲାଜ କ'ଣ ଅଛି? ରୋଗକୁ ଦେହରେ ଲୁଚାଇ ରଖିଲେ ରୋଗ ବଢ଼ିଯିବ ଯେ। ହୀରା ବେଖାତିର ଢଙ୍ଗରେ କହିଲା, ଏ ନିଆଁଲଗା ରୋଗକୁ ଲୁଚାଇ ରଖିଲେ ଲୁଚିବ କି? ଆଜି ନହେଲେ କାଲି ତ ପଦାକୁ ଜଣାପଡ଼ିବ। ଆତଙ୍କିତ ସ୍ୱରରେ ମୁଗ୍ଧା କହିଲେ, ରୋଗଟା କ'ଣ ହୀରା? ରୋଗଟା ତୋଠାରୁ ମୋତେ ଯେ ଡେଇଁଛି? ହୀରା ଅଳସ ହାଇ ମାରୁ ମାରୁ କହିଲା, ଏ ହେଉଛି ସେଇ ରୋଗ ଯେଉଁଥିରେ ପୁରୁଷର ସୁଖ ଆଉ ସ୍ତ୍ରୀର ନାହିଁ ନଥିବା ଦୁଃଖ। ନିଲଠା ଲୋକଟାକୁ ଛାଡ଼ିଦେଇ ସୁଖରେ ଦିମୁଠା ପେଟକୁ ଖାଇ ବଞ୍ଚିବି ବୋଲି ଭାବିଥିଲି ଯେ ସେ କ'ଣ ମୋତେ ଶାନ୍ତିରେ ମରିବାକୁ ଦେବ? ତା ପାଖରେ ଘରଣୀ ପଣିଆ କରି ତାର ଚାରି ଚାରିଟା ଛୁଆଙ୍କୁ ପେଟରେ ଧରି ସଂସାରକୁ ଆଣି କୋଉ ସୁଖ ଏବେ ପାଇଥିଲି? ଆଜି ତାକୁ ଛାଡ଼ପତ୍ର ଦେବା ପରେ ତାର ଆଉ ଗୋଟାଏ ଅଲୋଡ଼ା ଛୁଆର ମା ହୋଇ କୋଉ ସୁଖ ଅବା ପାଇବି? କିଏ ଜାଣିଥିଲା ପୁଣି ଗୋଟାଏ ନିଆଁଖୁଣ୍ଟା ମୋ ଭିତରେ ରହିଯାଇଛି, ମୋ ରକତ ମାଂସରେ ବଢ଼ୁଛି, ବାପଠୁ ଭିନେ ହେଇ ସଂସାରକୁ ଆସି ମୋତେ ଜଳେଇ ପୋଡ଼େଇ ମାରିବ ବୋଲି। ସତକୁ ସତ ଗୋଟାଏ ଅଗ୍ନି ତରଙ୍ଗ ସଞ୍ଚରିଗଲା ମୁଗ୍ଧାଙ୍କର ଦେହରେ, ହୃଦୟରେ। ଗୋଟିଏ ଅନୁଭୂତ ଆବେଗର ରୋମାଞ୍ଚିତ ହେଲେ ମୁଗ୍ଧା। ଏମିତି ଏକ ଅସ୍ଥିର ଉଷ୍ମ ରୋମାଞ୍ଚ ତନ୍ମୟଙ୍କର ପ୍ରଥମ ସ୍ପର୍ଶରେ ସେ ଅନୁଭବ କରିନଥିଲେ। ନାରୀ ଜୀବନରେ ଏମିତି ଏକ ସମ୍ବାଦକୁ ଏକା ଏକା ଗ୍ରହଣ କରିହୁଏନା। ସେ ସମ୍ବାଦର ଆନନ୍ଦ, ଆବେଗ, ଉତ୍ତେଜନା ଆଉ ରୋମାଞ୍ଚର ମିଶାମିଶି ପ୍ରତିକ୍ରିୟାକୁ ଏକା ଏକା ନିଜ ଭିତରେ ରଖି ହୁଏନା। ଏକରେ ଏକ ନ ମିଶିଲେ ଯେମିତି ଯୁଗ୍ମ ସଂଖ୍ୟା ମିଳେ ନାହିଁ, ଏମିତି ଏକ ସମ୍ବାଦକୁ ସେମିତି ଏକା ଏକା ଅର୍ଥ କରିହୁଏ ନାହିଁ। ସେଥିପାଇଁ କେହି ସଙ୍ଗୀ ଦରକାର। କିନ୍ତୁ ସେ ଏକବାର ନିଃସଙ୍ଗ। ଆଜିର ଏଇ ଏକକ ଜୀବନରେ ଏଭଳି ଏକ ଅଭାବିତ କଥା ତାଙ୍କ ପାଇଁ ସୁସମ୍ବାଦ ନା ଦୁଃସମ୍ବାଦ?
ସେ ଠିକ୍ ଭାବରେ ବୁଝିପାରିଲେ ନାହିଁ। ତାଙ୍କର ସବୁ ଭାବାବେଗ କୌଣସି ବାଟ ଦେଇ ବହିଯିବା ପାଇଁ ରାହା ଖୋଜୁ ଖୋଜୁ ଅକସ୍ମାତ୍ ତାଙ୍କର ଦୁଇ ଆଖିର ଉପକୂଳ ଦେଇ ଲୁହ ଝରିଆସିଲା। କୋହ ଚାପି ଚାପି ସେ ନିଃଶବ୍ଦରେ କାନ୍ଦିବାକୁ ଲାଗିଲେ। ସେ ଦୁଃଖରେ ଅଶ୍ରୁ ଢାଳୁଅଛନ୍ତି କି ସୁଖରେ ଅଶ୍ରୁ ଢାଳୁଛନ୍ତି, ସେ ନିଜେ ବୁଝିପାରିଲେ ନାହିଁ। ହୀରା ମନକୁ ମନ କହୁଥିଲା, ଠିକ୍ ଠିକ୍ ଏମିତି ପ୍ରଥମ ପିଲାଟା ଦିହରେ ଥାଏ, ମାଡ଼ ଦେଇ ବାପଘରେ ନେଇ ମୋତେ ଛାଡ଼ି ଆସିଲା। ମୁଁ ମା ହେବାକୁ ଯାଉଛି ବୋଲି ଜାଣିବା ପରେ ପୁଣି ବଳେ ବଳେ ମୋତେ ନେଇ ଆସିଲା। ସବୁ ଥରକ ସେଇ ପାଲା। ପଛକୁ ପଛ ମୁଁ ଆଉ ମାଡ଼ଗାଳି ଖାଇ ବାପଘର ଦୁଆର ମୁହଁ ମାଡ଼ିଲି ନାହିଁ। ଏଥରକ ତ ଏକାଥରକେ ଛାଡ଼ପତ୍ର ଦେଇ କଥାଟା ଫଇସଲା କରିଦେଇ ଆସିଛି ଆଉ। ହେଲେ ନିଜ ରକ୍ତର ପିଲାର ମୋହ ଏ ସଂସାରର ସବୁଠୁ ବଡ଼ ମୋହ। ନିଆଁଲଗା ମଣିଷଟା ଖବର ପାଇଲେ ନିର୍ଲଠା ମୁହଁରେ ଧାଇଁ ଆସିବ କି କ'ଣ? ବାବୁ ବି ଖବରଟା ପାଇଲେ ସବୁ ରାଗରୋଷ ଭୁଲିଯିବେ ଯେ। ଯେତେ ହେଲେ ନିଜର ପିଲା ତ। ସ୍ତ୍ରୀକୁ ଛାଡ଼ିଦେଇ ଆଉ ସବୁ କାମ ସିନା ଚଳିଯାଏ, ଦୁନିଆ ଆଗରେ ଛାତିରେ ହାତ ବାଡ଼େଇ ବାପା ହେବାର ବାହାବା ତ ନେଇ ହୁଏ ନାହିଁ। ଗୋଟାଏ ଉତ୍ତେଜନାରେ ଉଠି ବସିଲେ ମୁଗ୍ଧା। ଚିତ୍କାର କରି କହିଲେ, ନା, ଏ ଖବର ତୋ ବାବୁଙ୍କୁ ଦେବା ଦରକାର ନାହିଁ। ମୋ ଉପରେ ତାଙ୍କର ଆଜି ଯେମିତି କିଛି ଅଧିକାର ନାହିଁ। ମୋ ଭିତରେ ଜୀବନ୍ୟାସ ପାଉଥିବା ମାଂସ ପିଣ୍ଡୁଳା ଉପରେ ବି ତାଙ୍କର କଡ଼ାକର ଅଧିକାର ନାହିଁ। ମୁଁ ବଞ୍ଚିଲେ ସେ ବଞ୍ଚିବ, ନହେଲେ ନିଜେ ମରିବା ପୂର୍ବରୁ ତା କଥା ତୋ ହାତରେ ଛାଡ଼ିଦେବି। ମୋ ଦୁଃଖରେ ମୁଁ ଆଉ କାହାକୁ ଭାଗି ରଖିବାକୁ ଚାହେଁ ନାହିଁ। ହୀରା ମୁଗ୍ଧାଙ୍କର ଜ୍ୱଳନ୍ତ ଆଖିର ତପ୍ତପ ଚାହାଣୀକୁ ପଢ଼ି ନେଉ ନେଉ ଏକବାର ଚୁପ୍ ହୋଇଗଲା। ମୁଗ୍ଧା ଶୋଇ ଶୋଇ ଭାବୁଥିଲେ, ଯାହା ଅଭିପ୍ରେତ ତା ନିଶ୍ଚୟ ଘଟେ। ତା ନହେଲେ ଏ ଘଟଣାଟା ଆଉ କିଛି ଦିନ ଆଗରୁ କାହିଁକି ଘଟିଲା ନାହିଁ? ସତରେ ସତରେ କ'ଣ ଏଇ ମାଂସ ପିଣ୍ଡୁଳାଟା ମୋର ତନ୍ମୟଙ୍କ ତାଙ୍କୁ ପୁଣି ଥରେ ଫେରାଇ ଦେଇନେବ ନିଜ ଜୀବନର ପରିଧି ଭିତରକୁ? ସାରା ରାତି ଶୋଇପାରିଲେ ନାହିଁ ମୁଗ୍ଧା। ହର୍ଷ ବିଷାଦର ଗୋଟାଏ ମିଶାମିଶି ଭାବାବେଗରେ ସେ ଛଟପଟ ହେବାକୁ ଲାଗିଲେ। ପାହାନ୍ତା ପ୍ରହରର ଶୀତଳ ସ୍ପର୍ଶ ତାଙ୍କ ଆଖିପତାରେ ତନ୍ଦ୍ରା ଚନ୍ଦନ ଲିପି ଦେଇଗଲା ଅତି ସନ୍ତର୍ପଣରେ। ମୁଗ୍ଧା ଶୋଇ ଶୋଇ ସ୍ୱପ୍ନ ଦେଖୁଥିଲେ, ତନ୍ମୟ ଫେରିଆସିଛନ୍ତି ଅଥବା ଫେରିଯାଇଛନ୍ତି ସେ ତନ୍ମୟଙ୍କ ପାଖକୁ। ତାଙ୍କ ଯୁଗ୍ମ ଜୀବନର ବ୍ୟବଧାନର ସେତୁବନ୍ଧ ହେଇ ହସୁଛି ଗୋଟାଏ ଶ୍ୱେତପଦ୍ମ କୋମଳ ଛନ ଛନ ଲବଣୀ ପିତୁଳା। ସେ ହସୁଛି ସାରା ସଂସାରର ସମସ୍ତ ସୁଖ ଐଶ୍ୱର୍ଯ୍ୟ ପୂର୍ଣ୍ଣତା ତାଙ୍କ କୋଳରେ ବିଞ୍ଚି ଦେଇ। ଏଇ ତ ହସୁଛନ୍ତି ତନ୍ମୟ, ଆଉ ସେ ନିଜେ ବି ହସୁଛନ୍ତି ଖିଲି ଖିଲି ସୁଖରେ, ଆନନ୍ଦରେ, ପରିପୂର୍ଣ୍ଣତାର ତୃପ୍ତିରେ। ମୁଗ୍ଧା, ମୁଗ୍ଧା, କି ସ୍ୱପ୍ନ ଦେଖୁଛ? ତାଙ୍କ କାନ ପାଖରେ କାହାର ଏ ମଧୁର ମୃଦୁ ଗୁଞ୍ଜନ, ତାଙ୍କ ଉଷୁମ କପାଳରେ କାହାର ହାତର ଶୀତଳ ସ୍ପର୍ଶ। ମୁଗ୍ଧା ତନ୍ଦ୍ରା ନିଦ ଭାଙ୍ଗି ଆଖି ଖୋଲିଲେ। ତାଙ୍କ କପାଳରେ ହାତ ରଖି ତାଙ୍କର ଅତି ନିକଟରେ ବସିଛନ୍ତି ତନ୍ମୟ। ଆଖିରେ ଅନେକ ଅନୁଶୋଚନା। ମୁଗ୍ଧା ଭାବିଲେ ତାଙ୍କର ତନ୍ଦ୍ରା ତୁଟି ନାହିଁ। ସେ ଏବେ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି ତାଙ୍କ ଶଯ୍ୟାଧାରରେ ତନ୍ମୟ। ପୁଣି ତାଙ୍କର ଏ ସ୍ନେହଶୀଳ ସ୍ପର୍ଶ, ଏକଥା ତ ସତ୍ୟ ହୋଇପାରେନା। ମୁଗ୍ଧା ପୁଣି ଥରେ ଆଖି ବୁଜିଦେଲେ, ନଚେତ୍ ସ୍ୱପ୍ନଟା ତୁଟିଯିବ। ବେଶ୍, ଆଉ ଟିକେ ଶୋଇରହ। ଏତେ ସକାଳୁ ଉଠିବା ତମ ପକ୍ଷେ ଅନୁଚିତ। ପୁଣି ତନ୍ମୟଙ୍କର ସ୍ୱର। ଏମିତି ମମତାଭରା ସ୍ପର୍ଶ, ମଧୁର ଆଶ୍ୱାସନା ବିବାହିତ ଜୀବନର ରୋଗଶଯ୍ୟାସାରରେ କେବେ ତାଙ୍କୁ ମିଳିନାହିଁ। ତନ୍ମୟ ତ ସର୍ବଦା ବ୍ୟସ୍ତବିବ୍ରତ। ଛୋଟ ଛୋଟ ସାଧାରଣ ଅସୁସ୍ଥତାରେ ସ୍ତ୍ରୀଙ୍କ ପାଖରେ ବସି ରହିବା ଆଜିକାଲି ଆଧୁନିକ ସଭ୍ୟ ମଣିଷ ପକ୍ଷେ ଆଦୌ ସମ୍ଭବପର ନୁହେଁ। ସମୟ ଅତ୍ୟନ୍ତ ମୂଲ୍ୟବାନ। ଅର୍ଥକାରୀ ଦୁନିଆରେ ସମୟ ହିଁ ତ ଅର୍ଥ। ସମୟର ଅପଚୟ ଆଉ ଅର୍ଥର ଅପଚୟ ଏକା କଥା। ସ୍ତ୍ରୀଙ୍କର ଛୋଟ ଛୋଟ ମାନ ଅଭିମାନ, ଅସୁବିଧା, ଅସୁସ୍ଥତା ଇତ୍ୟାଦି ପଛରେ ତନ୍ମୟ ଆଦୌ ସମୟ ଖର୍ଚ୍ଚ କରିପାରନ୍ତି ନାହିଁ। ତେଣୁ ଆଜି ବିବାହ ବିଚ୍ଛେଦ ପରେ ତନ୍ମୟଙ୍କର ଏ ସହାନୁଭୂତିଶୀଳ କଥା କେତେପଦ ମୁଗ୍ଧାଙ୍କ କଠୋର ବ୍ୟକ୍ତିତ୍ୱ ତଳେ ଛପି ରହିଥିବା କୋମଳ ନାରୀତ୍ୱକୁ ଉଦ୍ବେଳିତ କରୁଛି। ସେ ଉଦ୍ବେଳନ ଆଖି ଦେଇ ବାହାରି ଆସୁଛି ସହସ୍ର ବାଧା ସତ୍ତ୍ୱେ। ମୁଗ୍ଧାଙ୍କର ଉଷ୍ମ ଅଶ୍ରୁକୁ ପୋଛି ଦେଉ ଦେଉ ତନ୍ମୟ ମୁଣ୍ଡ ଝୁଙ୍କାଇ ଅପରାଧୀ ଭଙ୍ଗୀରେ କହିଲେ, ମୁଁ ଖୁବ୍ ଲଜ୍ଜିତ ମୁଗ୍ଧା, ଖୁବ୍ ଅନୁତପ୍ତ। ମୁଗ୍ଧା ଆଖି ଖୋଲି ଚାହିଁଲେ। ଶାନ୍ତ ସ୍ୱରରେ କହିଲେ, ଏଥିରେ ଲଜ୍ଜା କ'ଣ? ମୁଁ ତ କିଛି ଲଜ୍ଜାକର କାମ କରିନାହିଁ। ନା ନା, ତୁମେ ନୁହେଁ, ମୁଁ ତୁମକୁ ଖୁବ୍ ଅସୁବିଧାରେ ପକାଇ ଦେଇଛି। ମୋତେ ପ୍ରାୟଶ୍ଚିତ କରିବାକୁ ଦିଅ।
ତନ୍ମୟ ମୁଗ୍ଧାଙ୍କର ହାତ ଦୁଇଟି ଧରି ଅନୁନୟ କରୁଛନ୍ତି। ମୁଗ୍ଧା ତାଙ୍କୁ ସ୍ନେହସ୍ନିଗ୍ଧ ଦୃଷ୍ଟିରେ ଚାହିଁ ରହିଲେ। କିଛି ଉତ୍ତର ଦେଲେ ନାହିଁ। ମା ପାଖରେ ଦୋଷ କରିଥିବା ଅବୋଧ କିଶୋର ଭଳି ସରଳ ଶାନ୍ତ ଦିଶୁଛି ତନ୍ମୟଙ୍କର ମୁହଁ। ସତେ କି ତନ୍ମୟ ନୁହନ୍ତି, ତାଙ୍କ ପେଟ ଭିତରେ ସେଇ ପ୍ରାଣବିନ୍ଦୁଟି ରୂପ ପାଇଲାଣି ତାଙ୍କର ଆଖି ଆଗରେ। ସେ ତାଙ୍କ ପାଖରେ ଅଳି କରୁଛି, ଅଝଟ ହେଉଛି, ନିଜ ଭୁଲ ପାଇଁ କ୍ଷମା ମାଗୁଛି। ଅଭିମାନିନୀ ପତ୍ନୀ ନୁହନ୍ତି, କ୍ଷମାଶୀଳ ଜନନୀ ମୁଗ୍ଧା ଉଦାର ଚିତ୍ତରେ ଆତ୍ମୀୟତା ଭରା ସ୍ୱରରେ କହିଲେ, ଏଣିକି ତମେ ଯାହା କହିବ ମୁଁ ଆପତ୍ତି କରିବି ନାହିଁ। ଛୋଟ ଛୋଟ କଥାରେ ନିଜର ଜିଦ୍‌କୁ ବଜାୟ ରଖିବାରେ ଅଟଳ ପ୍ରତିଜ୍ଞା କଲାଭଳି ବୟସ ଆଉ ଅବସ୍ଥା ତ ମୋର ନାହିଁ। ଯାହା କିଛି ଘଟିଗଲା ସବୁ ଗୋଟାଏ ପିଲାଳିଆ ଅଝଟ ଭଳି ମୋତେ ଆଜି ଲାଗୁଛି। ଜିଦ୍‌ଖୋର ପ୍ରକୃତି ନେଇ ଧୂଳିଖେଳ ତ ଖେଳି ହୁଏନା, ସଂସାର କରିବା ତ ଦୂରର କଥା। ଆଜି ମୁଁ ମୋ ମା ହେବାକୁ ଯାଉଛି ଭାବିବା ବେଳେ ସେ କଥାଟା ବୁଝୁଛି। ଏଥର ତମେ ଯାହା ଭାବୁଛ କର। ମୁଗ୍ଧା ଏତେଗୁଡ଼ାଏ କଥା କହିଦେଇ ନିଜେ ମୁକ୍ତ ହୋଇଗଲେ। ଅନେକ ଦିନରୁ ହୃଦୟ ଭିତରେ ଚାପି ରଖିଥିବା ଅବ୍ୟକ୍ତ ଅସହ୍ୟ ଯନ୍ତ୍ରଣାରୁ। ଆତ୍ମାଭିମାନ ଆଉ ଅହଙ୍କାରରେ ଏତେ ଯନ୍ତ୍ରଣା, ପୁଣି ସମର୍ପଣ ଆଉ ବୁଝାମଣାରେ ଏତେ ଆନନ୍ଦ ଥାଏ ବୋଲି ଏଇ ପ୍ରଥମେ ବୁଝିଲେ ମୁଗ୍ଧା। କାନ୍ଦୁରା ଛୁଆଟିକୁ ବୁକୁରେ ଜଡ଼ାଇ ଦେଇ ବୋଧ ଦେବା ଭଳି ତନ୍ମୟଙ୍କର ହାତଟିକୁ ନିଜ ବୁକୁରେ ଜାବୁଡ଼ି ଧରି ସାଉଁଳି ସାଉଁଳି ଆସ୍ତେ ଥାପୁଡ଼ାଇ ଦେଉଥିଲେ ମୁଗ୍ଧା। ତନ୍ମୟ ଆଶ୍ୱସ୍ତିକର ଦୀର୍ଘଶ୍ୱାସ ଛାଡ଼ି ପୁଲକିତ ଭଙ୍ଗୀରେ କହିଲେ, ମୁଁ ଏବେ ମୁକ୍ତ। ହୀରାଠୁ ସକାଳୁ ସକାଳୁ ଖବରଟା ପାଇ ମୁଁ ନିଜ ଅପରାଧରେ ବୁଡ଼ିଯାଉଥିଲି। ମୁଁ ଭାବୁଥିଲି ତମେ ଯେମିତି ଜିଦ୍‌ଖୋର, ମୋତେ ହୁଏତ ପ୍ରାୟଶ୍ଚିତ୍ତ କରିବା ପାଇଁ ମଧ୍ୟ ସୁଯୋଗ ଦେବ ନାହିଁ ମୁଗ୍ଧା। ଜୀବନ ତ ହେଉଛି ଅନେକ ଭୁଲ ଠିକ୍‌ର ସମଷ୍ଟି। ଜୀବନରେ ସବୁକିଛି ଭୁଲ ହୁଏ ନାହିଁ, ସବୁକିଛି ଠିକ୍ ହୁଏ ନାହିଁ। ସବୁକିଛି ଠିକ୍ କରିବା ଲୋକ ଭୁଲ କରେ। ସବୁ ଭୁଲ କରିବା ଲୋକ ବି ଠିକ୍ କରେ। ଭୁଲ ନଥିଲେ ଠିକ୍ କରିବାର ବାହାଦୁରୀ ନେଇ ହୁଏ ନାହିଁ। ମୁଁ ଯେଉଁ ଭୁଲଟା କରିଦେଇଛି ତାକୁ ନିଶ୍ଚୟ ଠିକ୍ କରିଦେବି। ତମେ ଠିକ୍ ହୋଇଯିବ, ସବୁକିଛି ବି ଠିକ୍ ହୋଇଯିବ। ମୋତେ ଯେତିକି ସେତିକି ସୁଯୋଗ ଦେଇ ତମେ ଅନୁଗୃହୀତ କରିପକାଇଛ ମୁଗ୍ଧା, ତମକୁ ଧନ୍ୟବାଦ। ମୁଁ ଆସୁଛି, ଅନେକ କାମ କରିବାକୁ ହେବ ଆଜି। ତନ୍ମୟ ଅଧୀର ଉତ୍ସାହରେ ଘରୁ ବାହାରିଗଲେ। ମୁଗ୍ଧାଙ୍କୁ ଫେରାଇ ନେବା ପୂର୍ବରୁ ତାଙ୍କୁ ହୁଏତ ଅନେକ କାମ କରିବାକୁ ହେବ। ତାଙ୍କ ବାଟକୁ ଚାହିଁ ମୁଗ୍ଧା ବାଗ୍ଦତ୍ତା ତରୁଣୀ କନ୍ୟା ବିବାହ ଠିକ୍ ହୋଇଯାଇଥିବା ସମ୍ବାଦରେ ଅକସ୍ମାତ ଲଜ୍ଜାରୁଣ ହୋଇଉଠିବା ପରି ପାଟଳ ପଡ଼ିଯାଉଥିଲେ। ହୀରା ଦୁଆର ପାଖରେ ଅଳସ ଭଙ୍ଗୀରେ ଠିଆ ହୋଇ ମୁରୁକି ମୁରୁକି ହସୁ ହସୁ କହୁଥିଲା, ଏଣିକି ଆଉ ଗଣେଶକୁ କି ମୋତେ ଦିନସାରା ତଳ ଉପର ହେଇ କସରତ କରିବାକୁ ପଡ଼ିବ ନାହିଁ। ଆମେ ଦୁଇଜଣ ବଞ୍ଚିଗଲୁ। ଦିନସାରା ଗୋଟାଏ ଉତ୍କଣ୍ଠା ଭିତରେ ଇତସ୍ତତଃ ଘୂରିବାକୁ ଲାଗିଲେ ମୁଗ୍ଧା। ତନ୍ମୟ ଏତେ ଡେରି କରୁଛନ୍ତି କାହିଁକି? ଚାକିରିର ଇସ୍ତଫା ପତ୍ରଟା ମଧ୍ୟ ତରବରରେ ଲେଖି ପକାଇଲେ। ତନ୍ମୟ କହିବା ଆଗରୁ ଏଣିକି ସେ ତାଙ୍କ ପସନ୍ଦର କାମଗୁଡ଼ା କରିଯିବେ। ଟେବୁଲ ଉପରେ ରଖିଦେଲେ ଇସ୍ତଫା ପତ୍ରର ଦରଖାସ୍ତ। ତନ୍ମୟ ତାକୁ ଏ ପ୍ରସ୍ତାବଟା ଦେବା ଆଗରୁ ଦରଖାସ୍ତଟା ଯେପରି ତାଙ୍କ ଆଖିରେ ପଡ଼ିବ, ଅର୍ଥାତ୍ ସେ ଯେପରି ଭାବିବେ ନାହିଁ ମୁଗ୍ଧା ତାଙ୍କ ବାଧ୍ୟରେ ଚାକିରି ଛାଡ଼ୁଛନ୍ତି। ମନଟା ହାଲକା ହୋଇଗଲା। ଅଳ୍ପ ପ୍ରସାଧନରେ ନିଜକୁ ସେ ଯେତେକ ସତେଜ କରିନେଲେ। ତନ୍ମୟଙ୍କ ପାଇଁ କିଛି ଜଳଖିଆ ତିଆରି କରି ଅପେକ୍ଷା କରି ବସି ରହିଲେ। ତନ୍ମୟ ଫେରିଲେ। ସାଙ୍ଗରେ ଡାକ୍ତର ଦାସ। ମୁଗ୍ଧା ଚକିତ ହେଲେ। ଏ ସାମାନ୍ୟ କଥାରେ ସହରର ସବୁଠୁ ଅଭିଜ୍ଞ ଆଉ ନାମକରା ଡାକ୍ତରଙ୍କୁ ଡାକି ଆଣିଛନ୍ତି ତନ୍ମୟ। ଅଥଚ ପୂର୍ବରୁ ମୁଗ୍ଧା ଖୁବ୍ ଅସୁସ୍ଥ ହେଲେ ଯାଇ ମଧ୍ୟ ବାରମ୍ବାର ମନେ ପକାଇ ଦେଲେ ହିଁ ସେ ଡାକ୍ତର ଡାକିଯାଆନ୍ତି। ଅନେକ ସମୟରେ ଡାକ୍ତର ଡାକିବାକୁ ଯାଇ ସେ ଆଉ କେଉଁଠି ବି ଅଟକି ଯାଆନ୍ତି ଏବଂ ବେଳେବେଳେ କୌଣସି ବନ୍ଧୁଙ୍କ ଘରେ ସନ୍ଧ୍ୟାର ଚା ଆସର ସାରି ଫେରିଆସି ନିଜର ଭୁଲ ମନ ପାଇଁ କ୍ଷମାଭିକ୍ଷା କରନ୍ତି ଏବଂ ସେହି କଥାରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅନେକ ଅସନ୍ତୋଷଜନକ ଅପ୍ରିୟ ବାକ୍ୟ ବିନିମୟ ହୁଏ। ବୋଧହୁଏ ମୁଗ୍ଧାଙ୍କଠାରୁ ମୁଗ୍ଧାଙ୍କ ଭିତରେ ରୂପ ପାଇଥିବା ନିଜର ସତ୍ତାକୁ ବେଶୀ ଗୁରୁତ୍ୱ ଦିଅନ୍ତି ତନ୍ମୟ। ତାଙ୍କ ଅପେକ୍ଷା ସେଇ ଅନ୍ଧାରୀ ରାଜ୍ୟର ଆଲୋକ ବିନ୍ଦୁଟି ପ୍ରତି ତନ୍ମୟଙ୍କ ମନରେ ବେଶୀ ମୋହ, ବେଶୀ ଆକର୍ଷଣ। ଅକାରଣରେ ନିଜ ଭିତରର ପ୍ରାଣବିନ୍ଦୁ, ନିଜ ହୃଦୟର ସ୍ପନ୍ଦନ, ନିଜର ଅନାଗତ ସନ୍ତାନ ପ୍ରତି ଈର୍ଷାତୁର ହୋଇଉଠିଲେ ମୁଗ୍ଧା। କିନ୍ତୁ ସେ ଈର୍ଷାରେ ଅସହିଷ୍ଣୁତାର ଜ୍ୱଳନ ନାହିଁ।
ଅଛି ଏକ ମଧୁର ଦହନର ମୃଦୁ ନିର୍ଯ୍ୟାସ। ସେ ମନେ ମନେ କହିଲେ, ପ୍ରଥମରୁ ହିଁ ପିଲାଟିକୁ ନିଜପଟିଆ କରିନେବା ପାଇଁ ତମର ଏ ଷଡ଼ଯନ୍ତ୍ର ତନ୍ମୟ। କିନ୍ତୁ ମୁଁ ତାକୁ ପଣ୍ଡ କରିଦେବି। ତମେ ତାକୁ ପାଟକନାରେ ପୋଛିଲେ ବି ମୋର ଛିନ୍ନ ମଳିନ ପଣତକାନି ତା ଦେହ ମୁହଁରେ ଥରେ ବୁଲାଇ ଆଣିଲେ ସେ ଗୋଟାପଣେ ମୋର ହୋଇଯିବ। ମୋ ରୁଚି ଆଉ ପସନ୍ଦକୁ ହିଁ ସେ ଆପଣାର କରିନେବ। ଏବେ ସେ ଆସିବା ଆଗରୁ ଯାହା କରୁଛ କରିଯାଅ। ଡାକ୍ତର ଦାସ ମୁଗ୍ଧାଙ୍କୁ ପରୀକ୍ଷା କରି ପ୍ରସନ୍ନ ହୋଇଉଠିଲେ ଏବଂ କହିଲେ, ଭୟର କିଛି କାରଣ ନାହିଁ। ମୋ ନର୍ସିଂହୋମରେ ମାତ୍ର ଦିନେ ଦୁଇଦିନ ରହିବାକୁ ପଡ଼ିବ। ଯନ୍ତ୍ରଣା ତ କିଛି ନୁହେଁ କହିଲେ ଚଳେ। ମୋର ଚିକିତ୍ସା ସମ୍ପୂର୍ଣ୍ଣ ଆଧୁନିକ ପଦ୍ଧତିରେ। ମୁଗ୍ଧା ଲଜ୍ଜାନତ ହୋଇ କହିଲେ, ସେ ତ ଅନେକ ଡେରି। ଆପଣ ଅଯଥାରେ କଷ୍ଟ କରି ଚାଲିଆସିଲେ। ଡାକ୍ତର ଦାସ ବ୍ୟସ୍ତ ହୋଇପଡ଼ି କହିଲେ, ନା ନା, ଆଉ ବିଳମ୍ବ କଲେ ବିପଦର ସମ୍ଭାବନା ରହିଛି। ଏଇଟା ହିଁ ପ୍ରକୃତ ସମୟ। ତନ୍ମୟ ବାବୁ ଠିକ୍ ସମୟରେ ହିଁ ମୋ ପାଖରେ ପହଞ୍ଚିଛନ୍ତି। ଡେରି କରିଥିଲେ ରିସ୍କ ନେବାକୁ ହୋଇଥାନ୍ତା ନିଶ୍ଚୟ। ମୁଗ୍ଧା ହଠାତ୍ କିଛି ବୁଝିପାରିଲେ ନାହିଁ। ଅବାକ୍ ହୋଇ ଡାକ୍ତର ଦାସଙ୍କୁ ଚାହିଁ ରହିଲେ। ଡାକ୍ତର ଦାସ ମୁଗ୍ଧାଙ୍କର ଅର୍ଥହୀନ ଦୃଷ୍ଟିକୁ ଅର୍ଥ କରିବାକୁ ଯାଇ ଅଭୟ ଶୁଣାଇଲେ, ଆପଣ ଆଦୌ ଭୟ କରନ୍ତୁ ନାହିଁ। ପ୍ରତିଦିନ ଏମିତି ଅନେକ କେସ୍ ମୁଁ ହ୍ୟାଣ୍ଡେଲ୍ କରୁଛି। ପ୍ରଥମାବସ୍ଥାରେ ରିସ୍କ ଆଦୌ ନାହିଁ। ଆପଣ ଚାହିଁଲେ ସେହିଦିନ ହିଁ ଘରକୁ ଫେରିଆସିବେ ଏବଂ ଅଫିସ୍ ମଧ୍ୟ ଯାଇପାରିବେ। ପିଲାଟା ଅବାଞ୍ଛିତ ବୋଲି ଭାବିବା ପରେ ଆଉ ବିଳମ୍ବରେ ଲାଭ କ'ଣ? ଆପଣ କାଲି ଆସନ୍ତୁ ନା। ତନ୍ମୟ ବାବୁ ଖୁବ୍ ବ୍ୟସ୍ତ ହୋଇପଡ଼ିଛନ୍ତି ଆପଣଙ୍କ ପାଇଁ। ନିଜକୁ ସେ ଦୋଷୀ ମଣୁଛନ୍ତି। ନିଜେ ଅଯଥା ବର୍ଡ଼ନରୁ ମୁକ୍ତ ହୋଇଯିବା ସଙ୍ଗେ ସଙ୍ଗେ ତାଙ୍କୁ ମଧ୍ୟ ଦୋଷମୁକ୍ତ କରିଦିଅନ୍ତୁ। ସେସବୁ ଦେଶମାନଙ୍କରେ ବିବାହ ବିଚ୍ଛେଦ ପରେ ପୂର୍ବତନ ସ୍ୱାମୀର ପିଲାକୁ ଗର୍ଭକୋଷରେ ଧାରଣ କରିବା କଥା ହିଁ କେହି ଚିନ୍ତା କରନ୍ତି ନାହିଁ। ବିବାହ ବିଚ୍ଛେଦ ପୂର୍ବରୁ ହିଁ ସେ ଜଞ୍ଜାଳ ଥିଲେ ସେଥିରୁ ମୁକ୍ତ ହୋଇଯାଆନ୍ତି। ଯାବତୀୟ ଜଟିଳ ସମସ୍ୟା ଆମରି ଦେଶରେ। ଅଦୂରଦର୍ଶିତା ଆଉ ଅଜ୍ଞତା ଯୋଗୁଁ କେବଳ ଏସବୁ ଝାମେଲା। ଆପଣ ଆଗରୁ ହୁଏତ କଥାଟା ଜାଣିପାରି ନାହାନ୍ତି। ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକା ପ୍ରତିଭା ରାୟଙ୍କର ଉପନ୍ୟାସ ଅୟମାରମ୍ଭ। ଆଗାମୀ ଅଧ୍ୟାୟରେ ଏ ଉପନ୍ୟାସଟିର ଅନ୍ୟ ଅଂଶଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।